ବୌଦ୍ଧ ଜିଲ୍ଲା ସଦର ବ୍ଲକ ମୁର୍ଶୁଡ଼ି ପଞ୍ଚାୟତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଟୁଟୁସିଙ୍ଗା ମୀରାଶ୍ରୀ ବିହାରଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ, ଧ୍ୟାନ ଓ ମାତୃବନ୍ଦନା ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତତ୍ପରେ ଦୁର୍ଗା ସ୍ତୋତ୍ର ସବିତା ହୋତା, ମା ପୁସ୍ତକ ପଠନ ବିଷ୍ଣୁପ୍ରିୟା ସେନାପତି, ଧ୍ୟାନ ଓ ପ୍ରାର୍ଥନା ଆଶାମଣି ସାହୁ, ସ୍ୱାଗତ ସଙ୍ଗୀତ କରୁଣାକର ଘଣ୍ଟୁଆଳ ଓ ଅତିଥି ସ୍ୱାଗତ ରାଜକୁମାରୀ ବେହେରା କରିଥିଲେ। ମୁଖ୍ୟ ଅତିଥି ଭାବରେ ରାଜ୍ୟ ମୁଖ୍ୟ ସଂଗଠକ ପ୍ରସାଦ ତ୍ରିପାଠୀ ଓ ସଙ୍ଗତି ମଣ୍ଡଳ ନାଳ ସଂଯୋଜକ ପ୍ରଫୁଲ୍ଲ କୁମାର ପଣ୍ଡା ଯୋଗଦେଇ ଜିଲ୍ଲାସ୍ତରୀୟ ପୂର୍ଣ୍ଣାଙ୍ଗ ସଂଗଠନ ନିମନ୍ତେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ଉଦଯାପନୀ ମାତୃ ସଙ୍ଗୀତ ରସରାଜ ନାୟକ ଓ କପିଳେନ୍ଦ୍ର ମିଶ୍ର ଗାୟନ କରିଥିଲେ। ଶେଷରେ ବୌଦ୍ଧ ଜିଲ୍ଲା ସଂଯୋଜକ ବୀରେନ୍ଦ୍ର ଭୂଷଣ ମେଣ୍ଡିଲି କୃତଜ୍ଞତା ଜ୍ଞାପନ କରିଥିଲେ। ଏଥିରେ ଜିଲ୍ଲାର 11 ଗୋଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପରିଚାଳନା କମିଟି, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ମାତୃସନ୍ତାନ ଯୋଗ ଦେଇଥିଲେ।
ତାହା ପରେ ନୟାଗଡ଼ କେଉଁଠି କିଛି ବି ଊଣା ଟିକେ ନ ଦେଖିଲା ବେଳେ, କୃତଜ୍ଞ ହେଉ ଆମେ ମା ତୁମ ନିକଟରେ, କୃତଜ୍ଞ ହେଉ ଆମେ ମା ତୁମ ନିକଟରେ। କନ୍ଧମାଳ, ବୌଦ୍ଧ ବା ଜିଲ୍ଲା ସୁବର୍ଣ୍ଣପୁର, ଆକାରରେ ଛୋଟ ମାତ୍ର ଆଗ୍ରହରେ ଭରପୁର। ଏଇ ସବୁ କଥା ବସି।
ବୌଦ୍ଧରୁ ଅଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।